ବରଗଡ଼ ଜିଲ୍ଲା ଅତାବିରା ଅଧୀନ ସହର ଟିକରା ବଜାରରେ ହଜାର ହଜାର କ୍ୱିଣ୍ଟାଲ ଧାନବସ୍ତା ପଡ଼ି ରହିଛି। କିଛି ଦିନ ହେବ ସହର ଟିକରା ମଣ୍ଡିରେ ଧାନ ନ ଉଠିଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଗତ 13 ତାରିଖରୁ ଚାଷୀଙ୍କ ଟୋକନ ଆସିଥିବା ବେଳେ 8 ତାରିଖ ହେଲାଣି, ହେଲେ ଧାନ ମଣ୍ଡିରୁ ମିଲ୍କୁ ଯାଉନାହିଁ। ଏହାସହ 11 ତାରିଖରେ ମିଳିଥିବା ଟୋକନ ଅବଧି ଶେଷ ହେବା ଆଶଙ୍କା ରହିଛି। ଏପଟେ ବର୍ଷା ପାଖେଇ ଆସୁଥିବା ବେଳେ ମଣ୍ଡି ପଡ଼ିଆରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏବେ 6,98,006 ପ୍ୟାକେଟ୍ ଧାନ ମିଲ୍କୁ ଯାଇଥିବା ବେଳେ 3,91,075 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି।
ଧାନ ବେଲେ ପ୍ୟାକ୍ସ ଆଡ଼ୁ ଯେନ୍ ମିଲର୍ସ ମାନେ ଆଉଥିଲେ ଟିକେ ସ୍ଲୋ କରିଦେଇଛନ୍। ଆସ୍ବା ଗାଡ଼ି ଅନଲୋଡ଼ ହଉଛେ ବୋଲୁଛନ୍, ଅନଲୋଡ଼ ହେଇକରି ଆସ୍ବା କହୁଛନ୍, ଆମର୍ ସେକ୍ରେଟାରୀ ବି କହୁଛନ୍। ନାଇଁ, ଗାଡ଼ି ଖାଲି ହେଇକରି ଖାଲି ହେଲା ପଠାମୁ ବୋଲୁଛନ୍ ମିଲର୍ସ ମାନେ।
ଧାନଟା ତାର୍ ମାନେ ଆମର୍ ଇନୁ ଆମର୍ ସଂସ୍ଥା ଯୋ ଭଲ୍ ଚଲୁଥିଲା ସୁରୁଖୁରୁରେ, ଇହାଚିନି କାଣା ହେଇଛି ଇଟା ନାଇଁ ଗାଡ଼ି ଗୁଟା କିଛି ନାଇଁ ଆବାର୍। ଇହାନି ଆମର୍ ସହରାଟିକରା ମାର୍କେଟ୍କେ ଗାଡ଼ି ଗୁଠେ ନାଇଁ ଆବାର୍।
ଧାନର ଅବସ୍ଥା କାଣା ହେବା ଯଦି ଗାଡ଼ି ନାଇଁ?
ଧାନ ଯଦି ପାଏନ୍ ବର୍ଷି ନେଲେ ଇଟା କାଣା ହେବା, ଆମେ କିଛି ଜାନି ନାଇଁ ପାର୍ବାର୍ ଆଜ୍ଞା।
କାଣା ହେଇଛି ମାନେ ଧାନ ତଲେ ଅଛି କାଣା ପୁରା?
ଧାନ ତଲେ ସବୁ ତଲେ ଦେଖୁନ୍ ଆଜ୍ଞା, କେତେ ଜାଗା ଅଛି। ଇ ସବୁ ମାର୍କେଟ୍ ପୁରା ପୁରା ଫୁଲ୍ ଅଛି। ଇହାନି ଯେନ୍ ଆଡ଼େ ଦେଖିବେ ଦେଖୁନ୍, ସବୁଆଡ଼େ ପେକ୍ ଲେଖା ଧାନ ଅଛି। ଏଇଟା କାଣା କରି ହେବା? ଏଇଟା କାଣା ଆମେ କାଣା କରିପାର୍ମା? ଇନୁ କାଣା ସୁବିଧା ଅଛି ଏଇଠାନେ? ଆମର୍ ସହରାଟିକରା ମାର୍କେଟ୍ ବେଲେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ସବୁଥିରୁ ବଡ଼ ମାର୍କେଟ୍ ଏଇଟା।
ଯଦି ଧାନ ନାଇଁ ଉଠିଲେ କାଣା କରିବେ?
କାଣା କରିପାର୍ମୁ ଆଜ୍ଞା, ଆମେ କାନୁ ଗାଇଲେମୁ?
ଆନ୍ଦୋଳନ କରିବେ।
ସରକାରକେ ଦୋଷୀ ଦେମୁ, କାହାକେ ଦୋଷୀ ଦେମୁ? ଏଇଟା ଆମେ କାଣା କରିପାର୍ମୁ ଏଇଟା?
ମୋର୍ ନାଁ ଜଗଦୀଶ ରଥ। ମୁଇଁ ସହରା ଟିକରା ମାର୍କେଟରେ ଧାନ ପକାସି। 15-20 ଦିନ ହେଲାନ ଧାନ ପକେଇଛେଁ। ମୋର୍ 13 ତାରିଖ ଟୁକନ୍ ଉଡ଼ିଯିବା, ଆର୍ ତିନିଟା ଚାରିଟା ଚାଷୀ ଭାଇଙ୍କର ଟୁକନ୍ ଉଡ଼ିଯିବା। ଆମେ କାଣା କର୍ମୁ କିଛି ଜାନି ନାଇଁ ପାର୍ବାର୍। ଆମର୍ ଧାନ ଯେନ୍ତେ ହଉ ଟିକେ ବିକବାର୍କେ ପଡ଼୍ବା। ନାଇଁ ବିକ୍ଲେ ଆମେ କେନ୍ତା କର୍ମୁ? ଚାଷ୍ବାସ୍ ଲାଗି ଆମେ ସବୁ ଆନିଛୁଁ, ଲାଗ ବାଡ଼ି କରି ଆନିଛୁଁ। ଲୋକ ଆମକୁ ମାଗି ବସଲେନ। ଆମେ କେନ୍ତା କର୍ମୁ?
ଇନୁ କାଣା ଅସୁବିଧା ହଉଛି? ଧାନ ନାଇଁ ଉଠବାର୍ କାଣା?
ଇନ ଧାନ ନାଇଁ ଉଠବାର୍, ଗାଡ଼ି ମାନେ ନାଇଁ ଆସ୍ବାର୍। ଧାନ ଯେତେ ଚେଷ୍ଟା କଲେ ବି ନାଇଁ ଉଠବାର୍। ଆର୍ ଦୁଇ ତିନି
ଜମା ହେଇଗଲାନ? କେତେଟି ଜମା ହେଇଗଲାନ?
କେତେଟି ଧାନ ଜମା ହେଇଗଲାନ। ଆର୍ ପାଞ୍ଚ ସାତଟା ଲୋକର୍ ବି 13 ତାରିଖର ଟୁକନ୍ ଅଛି, ସେଟା ଉଡ଼ିଯିବାର୍ ଉପରେ ଅଛି। ଆମେ କର୍ମୁ? 8 ଦିନ ହେଲାନ ମୁଇଁ ସକାଳୁ ରାତି ସକାଳୁ ବେଲବୁଡ଼ା ସବୁବେଲେ ଆସୁଛେଁ, ଧାନଟା କେନ୍ସି ହିସାବେ ବିକି ନାଇଁ ପାର୍ବାର୍। ମୁଇଁ କାଣା କର୍ମି ଯେ କହୁନ୍।
ଅଣ୍ଡରରେ ଥିବା ସହରାଟିକରା ମାର୍କେଟ ୟାର୍ଡ଼ର ଇନଚାର୍ଜ ମୁଇଁ। ଆରୁ ଏବେ ତାର୍ ମାନେ ଧାନର ଚାଷୀ ସବ୍ ପ୍ରାୟ ଧାନ ଧରି ଆଇଲେନ ମାର୍କେଟକେ। ଟୋକନ୍ ଗଲେ ଉଡ଼ିଯିବାର ସମସ୍ୟା ଦିଶୁଛେ। ପ୍ରଶାସନକେ ଫୋନ୍ କରି କରି କହୁଛେ ବୋଲେ ଗାଡ଼ି ଆଉଛେ ଆଉଛେ କହୁଛନ୍। ତାପରେ ପ୍ୟାକ୍ସ ବାଲେ ଯଦି ଏଇଟା ଅନଲାଇନ୍ କରବେ, ତାଙ୍କର ସେକ୍ରେଟାରୀକେ ଡକେଇ ଡୁକା କରି ସେଟା ସେଟିଂ କରବାର୍ କଥା, ସେଟା ତାଙ୍କର ଦାୟିତ୍ୱ। ଆମେ ଧାନକେ ମହଜୁଦ କରି ରଖିଛୁଁ, ଧାନ ତାଲପତ୍ରୀ ତାପରେ ଢାପି ଢୁପା କରି ବର୍ଷା ନ କେମିତି ଚାଷୀ ନାଇଁ ଭିଜିବା ଚାଷୀର ଧାନ, ସେ ବ୍ୟବସ୍ଥା ଗଲେ କରାହେଇଛି।
କେତେ ଧାନ ଅଛି, କେତେ ଗଲାନ
ଧାନ ଗଲାନ ଆଜ୍ଞା,
ଆଜ ଡେଟ୍ ତକ୍?
ଆଜି ଡେଟ୍ ତକ୍ 69,806 ପ୍ୟାକେଟ୍ ଧାନ ଗଲାନ। ଆର୍ ବର୍ତ୍ତମାନ ସୁଦ୍ଧା 39,175 ପ୍ୟାକେଟ୍ ଧାନ ପଡ଼ି ରହିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।